ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଅନ୍ୟ ଏକ ପୁସ୍ତକ ଶ୍ରୀପାଦେ, ଏହି ପୁସ୍ତକ ସମ୍ବନ୍ଧରେ ଟିକିଏ ଜାଣିବା। ଏହି ପୁସ୍ତକଟି ପ୍ରକାଶିତ ହୋଇସାରିଛି। ଏହି ପୁସ୍ତକ ସମ୍ପର୍କରେ ଦ୍ୱିପଦ ବାର୍ତ୍ତା ରହିଛି। ଈଶ୍ୱର ସର୍ବଶକ୍ତିମାନ, ଏ ସାରା ସଂସାର ତାଙ୍କରି ବିହାଣ। ବିଭୁଙ୍କ ଦୟାରେ ପବନ ଚଳଚଞ୍ଚଳ, ବାଦଲରୁ ନୀର ଝରେ, ଶିଶୁକୁ ମିଳେ ବାତ୍ସଲ୍ୟ ପ୍ରେମ, ନରକୁ ପଞ୍ଚେନ୍ଦ୍ରିୟ ସୁଖ, କଳ୍ପନା ଶକ୍ତି, ମାନବୀୟ ଗୁଣ, ସହନଶୀଳତା, ଧୈର୍ଯ୍ୟ, ସାହସ, ଜ୍ଞାନ, ସନ୍ତୋଷ, କାମନା, ବାସନା, ମନ ବିବେକ ଦେଇ ସତ୍ୟ ଓ ଧର୍ମ ମାର୍ଗରେ ବିଭୁଙ୍କ ପ୍ରଣୀତ ନିୟମକୁ ପାଥେୟ କରି କର୍ମ କରିବାକୁ ପ୍ରଭୁ ସଦା ଦେଇଥାନ୍ତି ପ୍ରେରଣା। ବିଭୁଙ୍କ ଦର୍ଶନ ପାଇବା ଓ ଅନୁଭବ କରିବା ସବୁ ମଣିଷର ଥାଏ ପ୍ରାଥମିକତା। ଦୁର୍ଲଭ ମଣିଷ ଜୀବନ ମାତ୍ର ଅଢ଼େଇ ଦିନ। ଜ୍ଞାନ ବଳେ ବିଭୁଙ୍କର ସାନ୍ନିଧ୍ୟ ପାଇବା, ବିଭୁଙ୍କ ନିର୍ମିତ ଅଦ୍ଭୁତ ସୃଷ୍ଟିକୁ ଜାଣିବା କାଠିକର ପାଠ। ନିଜକୁ ସମ୍ପୂର୍ଣ୍ଣ ବିଭୁଙ୍କ ପାଦେ ସମର୍ପିତ କରି ଭକ୍ତି ଯୋଗେ ବିଭୁଙ୍କର କୃପା ବର୍ଣ୍ଣନା କରିବା, ବିଭୁଙ୍କର ନାମ କୀର୍ତ୍ତନ କଲେ ମନରେ ଶାନ୍ତି ଓ ସନ୍ତୋଷ ମିଳେ। ପ୍ରଥା, ସଂସ୍କୃତି ଓ ପରମ୍ପରାକୁ ନେଇ ବିଭୁଙ୍କର ଗୁଣଗାନ କରିବା ଓ ଅତିମାନବୀୟ ଲୀଳାକୁ ମୋର ଏହି ଶ୍ରୀପାଦ ପୁସ୍ତକରେ ଲେଖିବାକୁ ଏକ କ୍ଷୁଦ୍ର ପ୍ରୟାସ କରି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପଦାରବିନ୍ଦରେ ଏହି ପୁସ୍ତକଟିକୁ ସମର୍ପିତ କରିଛି। ଏହି ପୁସ୍ତକଟି ନିଶ୍ଚିନ୍ତ ପାଠକ ପାଠିକାମାନଙ୍କ ହୃଦୟକୁ ଛୁଇଁ ପାରିବ, ଏ ଆଶା ରଖିଛି।